ଅଟଳ ବିହାରୀ ବାଜପେୟୀଙ୍କର କଥା ଏବଂ ବିଭିନ୍ନ ରାଜନେତା କିଭଳି ଭାବରେ ତାଙ୍କ ଉଦ୍ଦେଶ୍ୟରେ କଥା ରଖୁଥିଲେ ଏବଂ ଏହି ପ୍ରାର୍ଥନା କରିଛନ୍ତି ଖୁବ୍ ଶୀଘ୍ର ଅଟଳ ବିହାରୀ ବାଜପେୟୀ ସୁସ୍ଥ ହୁଅନ୍ତୁ ଏବଂ ଫେରନ୍ତୁ ଏବଂ ସମସ୍ତେ ଏହି ପ୍ରାର୍ଥନା କରୁଛନ୍ତି ଶତାୟୁ ହୁଅନ୍ତୁ ଅଟଳ ବିହାରୀ ବାଜପେୟୀ। ବୁଢ଼ୀ ଠାକୁରାଣୀ ମନ୍ଦିରରେ କିଭଳି ଭାବରେ ପ୍ରାର୍ଥନା କରାଯାଇଛି, ଦୀପଦାନ କରାଯାଇଛି, ପୂଜା ମଧ୍ୟ କରାଯାଇଛି। ବ୍ରହ୍ମପୁର ଚିତ୍ର ଆମେ ଦେଖାଉଥିଲୁ, ଶକ୍ତିଧର ରାଜଗୁରୁ ଆମ ପ୍ରତିନିଧି ଦେଖାଉଥିଲେ ଏବଂ ଲୋକମାନଙ୍କ ପ୍ରତିକ୍ରିୟା ମଧ୍ୟ ରହୁଥିଲେ। ସମସ୍ତେ ଅଟଳ ବିହାରୀ ବାଜପେୟୀଙ୍କୁ ଭଲ ପାଆନ୍ତି ଏବଂ ପୂର୍ବରୁ ମଧ୍ୟ ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କହୁଥିଲେ ଯେମିତି ହନୁମାନଙ୍କ ଛାତି ଚିରିଦେଲେ ରାମ ଲକ୍ଷ୍ମଣ ସୀତା ବାହାରୁଥିଲେ, ଯଦି ପ୍ରତ୍ୟେକ ଲୋକର ଛାତି ଚିରି ଦିଆଯାଏ ବା ତାକୁ ପଚରାଯାଏ ତୋର ପ୍ରିୟ ପ୍ରଧାନମନ୍ତ୍ରୀ କିଏ, ସମସ୍ତେ ବୋଧହୁଏ କହିବେ ଅଟଳ ବିହାରୀ ବାଜପେୟୀ। ତାଙ୍କ ସ୍ତରକୁ କେହି ପହଞ୍ଚି ପାରୁନାହାନ୍ତି, ସେ ଏତେ ଉତ୍ତୁଙ୍ଗ ସ୍ତରକୁ ଯାଇପାରିଛନ୍ତି ଜଣେ ରାଜନେତା ହିସାବରେ, ଜଣେ ପ୍ରଧାନମନ୍ତ୍ରୀ ହିସାବରେ, ଜଣେ ସାଧାରଣ ଲୋକ ହିସାବରେ, ଜଣେ କବି ହିସାବରେ ତାଙ୍କର ସେଇ ସ୍ତରକୁ କେହି ବର୍ତ୍ତମାନ ସମୟରେ ପହଞ୍ଚି ପାରୁନାହାନ୍ତି। ଇଏ ଥିଲା ସେ ଲୋକମାନଙ୍କର କଥା ବା ଉଦାରବାଦୀ ଚରିତ୍ର ଅଟଳ ବିହାରୀ ବାଜପେୟୀଙ୍କ ସମ୍ପର୍କରେ କଥା, ହୃଦୟର ବିଶାଳତାର କଥା। ଜଣେ ଏମିତି ରାଜନେତା ବିରୋଧୀଙ୍କ ଉପରେ କ୍ଷୁବ୍ଧ ହେଉନଥିଲେ ଏବଂ ବିରୋଧୀ ମଧ୍ୟ ତାଙ୍କୁ ସେମିତି ଭଲ ପାଉଥିଲେ ଯେମିତି ଅଟଳ ବିହାରୀ ବାଜପେୟୀ ଭଲ ପାଉଥିଲେ। ଦଳ ମତ ନିର୍ବିଶେଷରେ ସମସ୍ତେ ଅଟଳ ବିହାରୀ ବାଜପେୟୀଙ୍କ ପାଇଁ କାନ୍ଦୁଥିଲେ ବା ଅଟଳ ବିହାରୀ ବାଜପେୟୀଙ୍କ ପାଇଁ ହସୁଥିଲେ ବା ତାଙ୍କ କଥାକୁ ମାନୁଥିଲେ। ଏ କଥା ଥିଲା ଜଣେ ରାଷ୍ଟ୍ରନାୟକ ହିସାବରେ ଅଟଳ ବିହାରୀ ବାଜପେୟୀ ଥିଲେ ଏବଂ ବ୍ୟଙ୍ଗ ଭାବରେ ସେ ଅନେକ କବିତା ମଧ୍ୟ କହିଛନ୍ତି, ବିରୋଧୀଙ୍କ ଉଦ୍ଦେଶ୍ୟରେ କଥା କୁହନ୍ତୁ ବା ପଡ଼ୋଶୀ ପାକିସ୍ତାନ ଉଦ୍ଦେଶ୍ୟରେ କଥା ମଧ୍ୟ କୁହନ୍ତୁ ଏବଂ ସମସ୍ତଙ୍କୁ ଏକତ୍ରିତ କରିବାର କଳା ଏବଂ ଜାତି ଉଦ୍ଦେଶ୍ୟରେ ଏବଂ ଜାତି ପାଇଁ ଯାହା ଭଲ, ଦେଶ ପାଇଁ ଯାହା ଭଲ, ତାକୁ ଏକତ୍ରିତ କରିବାର କଳା ବାଜପେୟୀଙ୍କୁ ଜଣାଥିଲା ଏବଂ ତାଙ୍କର ଯୋଉ କଥା ଥିଲା ବା ତାଙ୍କର ଯୋଉ ଭାଷଣ ଥିଲା ସେ ଭାଷଣ ବୋଧହୁଏ ଆଗାମୀ ସମୟରେ ସେଇଭଳି ଭାବରେ କେହି ଦେଇପାରିବେନି। ଏ କଥା ମଧ୍ୟ ବିଭିନ୍ନ ରାଜନେତା ମଧ୍ୟ ତାଙ୍କର ପ୍ରସଙ୍ଗରେ କହୁଥିଲେ। ଏବଂ 90 ଦଶକରେ ଯେତେବେଳେ ଦେଶର ରାଜନୀତିକ ଦୃଶ୍ୟପଟରେ ବ୍ୟାପକ ପରିବର୍ତ୍ତନ ସହିତ ଅସ୍ପୃଶ୍ୟ ଆସିଥିଲା, ବିଜେପିର ଉଦାରବାଦୀ ଚେହେରା ଭାବରେ ବାଜପେୟୀ 1996ରେ ପ୍ରଥମ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ଆସନ ଅଳଙ୍କୃତ କରିଥିଲେ ଏବଂ ବାଜପେୟୀଙ୍କ ପ୍ରଥମ ପ୍ରଧାନମନ୍ତ୍ରୀତ୍ୱ ମାତ୍ର 13 ଦିନ ତିଷ୍ଠିଥିଲା ଏବଂ ପରେ 1998ରୁ 1999 ଭିତରେ 13 ମାସ ପାଇଁ ପୁଣି ହୋଇଥିଲେ ପ୍ରଧାନମନ୍ତ୍ରୀ ବାଜପେୟୀ ଏବଂ ବିଜେପି ନେତୃତ୍ୱାଧୀନ ଏନଡିଏ ସରକାରର ନେତୃତ୍ୱ ନେଇଥିଲେ ସେ। ଏବଂ 1999 ସାଧାରଣ ନିର୍ବାଚନରେ ଏନଡିଏ ପୁଣି କ୍ଷମତାକୁ ଆସିଥିଲା ଆଉ ବାଜପେୟୀ ତୃତୀୟ ଥର ପାଇଁ ହୋଇଥିଲେ ପ୍ରଧାନମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଭାବରେ ବାଜପେୟୀଙ୍କର ତୃତୀୟ କାର୍ଯ୍ୟକାଳ ପୁରା 5 ବର୍ଷ ଚାଲିଥିଲା ଏବଂ ପ୍ରଧାନମନ୍ତ୍ରୀ ଭାବରେ ଅନେକ ଜନକଲ୍ୟାଣମୂଳକ ଯୋଜନା ସେ କାର୍ଯ୍ୟକାରୀ କରିଥିଲେ। ତାଙ୍କ ସମୟରେ ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନା କଥା କୁହନ୍ତୁ, ଇଏ ଥିଲା ତାଙ୍କର ସଫଳ ମହତ୍ୱାକାଂକ୍ଷୀ ଯୋଜନା। ପାକିସ୍ତାନ ସହିତ ସମ୍ପର୍କରେ ମଧ୍ୟ ସେ ଉନ୍ନତି ଆଣିବାକୁ ଚେଷ୍ଟା କରୁଥିଲେ ଏବଂ ତାରି ଭିତରେ ଆରମ୍ଭ ହୋଇଥିଲା ଦିଲ୍ଲୀ ଏବଂ ଲାହୋର ବସ୍ ସେବା, କିନ୍ତୁ ପାକିସ୍ତାନର ବିଶ୍ୱାସଘାତକତା ଯୋଗୁଁ ସୃଷ୍ଟି ହୋଇଥିଲା କାର୍ଗିଲ ଯୁଦ୍ଧ ଭଳି ପରିସ୍ଥିତି ଏବଂ ସେଠି ମଧ୍ୟ ଭାରତ ଜିତିଥିଲା। ଏବଂ ବାଜପେୟୀଙ୍କ ପ୍ରଧାନମନ୍ତ୍ରୀତ୍ୱ ଅମଳରେ ଦ୍ୱିତୀୟ ଥର ପରମାଣୁ ବୋମା ପରୀକ୍ଷଣ କରିଥିଲା ଭାରତ। ଜୟ ଯବାନ ଜୟ କିଷାନ, ଲାଲ ବାହାଦୁର ଶାସ୍ତ୍ରୀଙ୍କର ଏ କଥା ଥିଲା। ତା ଭିତରେ ଆଉ ଗୋଟେ କଥା ଯୋଡ଼ିଥିଲେ ଜୟ ବିଜ୍ଞାନ, ଏ କଥାକୁ ମଧ୍ୟ ଯୋଡ଼ିଥିଲେ ଅଟଳ ବିହାରୀ ବାଜପେୟୀ। ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନା ବାଜପେୟୀ ସରକାରର ଏକ ମହତ୍ୱାକାଂକ୍ଷୀ ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର କଥା କୁହନ୍ତୁ, ପ୍ରତି ଗାଁରେ ବିକାଶ ପହଞ୍ଚିବ, ପ୍ରତି ଗାଁରେ ରାସ୍ତା ପହଞ୍ଚିବ ଏବଂ ସେଇ ଗାଁର ଲୋକଟି ଆଉ ଆଣ୍ଠୁଏ ବହଳ କାଦୁଅରେ ବର୍ଷା ଦିନରେ ଯିବନି ଏବଂ ପକ୍କା ରାସ୍ତାରେ ଚାଲିକି ଯିବ। ତାର ସାମାଜିକ ସମ୍ପର୍କ, ତାର ସାମାଜିକ ଜୀବନ ଏବଂ ଅର୍ଥନୈତିକ ବ୍ୟବସ୍ଥାରେ ଉନ୍ନତି ଆସିବ, ଯୋଗାଯୋଗ କ୍ଷେତ୍ରରେ ଅସମ୍ଭବ ଉନ୍ନତି ପରିଲକ୍ଷିତ ହେବ। ଏ ଯୋଜନାକୁ ମାଇଣ୍ଡସେଟ୍ ଭିତରେ ରଖିଥିଲେ ଅଟଳ ବିହାରୀ ବାଜପେୟୀ, ଯାହାର ଫଳସ୍ୱରୂପ ଆଜି ପ୍ରତି ଗାଁରେ ରାସ୍ତା ଗଡ଼ି ଚାଲିଛି ବା ରାସ୍ତା ଆଗେଇ ଚାଲିଛି। ଏ କଥା ମଧ୍ୟ ରହିଛି, ଜାତୀୟ ରାଜପଥର କଥା ମଧ୍ୟ ରହିଛି। 2004ରେ କାର୍ଯ୍ୟକାଳ ପୁରା ହେବା ପୂର୍ବରୁ ଭାରତ ଉଦୟ ବା ଇଣ୍ଡିଆ ସାଇନିଂ ସ୍ଲୋଗାନ ଦେଇ ବାଜପେୟୀଙ୍କ ନେତୃତ୍ୱରେ ଏନଡିଏ ନିର୍ବାଚନ ଲଢ଼ିଥିଲା, କିନ୍ତୁ ତାଙ୍କୁ ପରାଜୟ ବରଣ କରିବାକୁ ପଡ଼ିଥିଲା। କିନ୍ତୁ କେହି ଭାବିନଥିଲେ ଅଟଳ ବିହାରୀ ବାଜପେୟୀଙ୍କ ସରକାର ପତନ ହେବ। ଏତେ ଲୋକପ୍ରିୟ ସରକାର ଥିଲା ଏବଂ ଏତେ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ ମଧ୍ୟ କରିଥିଲା। ଏହାପରେ ବାଜପେୟୀ କ୍ରମଶଃ ସକ୍ରିୟ ରାଜନୀତିରୁ ଦୂରେଇ ଯାଇଥିଲେ ଏବଂ କିଛି ବର୍ଷ ଧରି ବାଜପେୟୀ ଦିଲ୍ଲୀ ସ୍ଥିତ ବାସଭବନରେ ସେ ମଧ୍ୟ ଶଯ୍ୟାଶାୟୀ ରହିଲେ ଏବଂ ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ ଏମ୍ସରେ କିଭଳି ଭାବରେ ବର୍ତ୍ତମାନ ଜୀବନ ସହିତ ସଂଘର୍ଷ କରୁଛନ୍ତି ସେଇ ଅତୁଳନୀୟ ଅଟଳ ବିହାରୀ ବାଜପେୟୀ। ଅନେକ ରାଜନେତା ମଧ୍ୟ ତାଙ୍କର ଦର୍ଶନ କରିଛନ୍ତି। ଏଲ କେ ଆଡଭାନୀଙ୍କ କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ, ଅମିତ ଶାହା, ରାଜନାଥ ସିଂ, ଉମା ଭାରତୀ, ଅନେକ କେନ୍ଦ୍ରମନ୍ତ୍ରୀ, ଭେଙ୍କୟା ନାଇଡୁ ସମସ୍ତେ ଯାଇଛନ୍ତି। ସୁଷମା ସ୍ୱରାଜ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯିବେ, ଏ ଖବର ମଧ୍ୟ ଆମ ପାଖରେ ରହିଛି। ଇଏ ହେଉଛି ଏମ୍ସ ପରିସରର ଚିତ୍ର ଯେ କିଭଳି ଭାବରେ ଅଟଳ ବିହାରୀ ବାଜପେୟୀଙ୍କ ପାଇଁ ସମସ୍ତେ ଛୁଟିଛନ୍ତି ଏମ୍ସ ପରିସରକୁ ତାଙ୍କୁ ଦେଖିବା ପାଇଁ ଏବଂ ତାଙ୍କର ପରିସ୍ଥିତି ଜାଣିବା ପାଇଁ। ଆଉ କିଛି ସମୟ ପରେ ମେଡିକାଲରୁ ବୁଲେଟିନ୍ ଜାରି ହେବ ଯେ ପ୍ରକୃତରେ ଅଟଳ ବିହାରୀ ବାଜପେୟୀଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି। ଆମ ସହିତ ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଯୋଗ ଦେଇଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ସ୍ୱାଗତ। କେମିତି ଦେଖନ୍ତି ଅଟଳ ବିହାରୀ ବାଜପେୟୀ ଆଜି ଏମ୍ସର ମେଡିକାଲରେ ଏବଂ ଆଉ କିଛି ସମୟ ପରେ ବୁଲେଟିନ୍ ଆସିବ ଯେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଆଗକୁ ବଢିଛି ନା ଆହୁରି ଖରାପ ହେଇଛି, କେମିତି ପ୍ରାର୍ଥନା କରିବେ ତାଙ୍କ ପାଇଁ?
ନାଇଁ, ଆମେ ସମସ୍ତ ଦେଶବାସୀ ଆଜି ଦିନରେ ଚାହାନ୍ତି ସେ କିଛି କରନ୍ତୁ ବା ନ କରନ୍ତୁ, କିନ୍ତୁ ଅଟଳ ବିହାରୀ ବାଜପେୟୀ ବଞ୍ଚି ରୁହନ୍ତୁ। କାରଣ ଗୋଟିଏ ଏରା, ଗୋଟିଏ ସମୟ ଆମ ହାତରୁ ଖସିଯିବ, ସରିଯିବ। ଯେଉଁ ସମୟଟା ହେଉଛି ବଡ଼ ଆବଶ୍ୟକତା ଏ ଦେଶ ପାଇଁକି, ତାହା ହେଉଛି ଗୋଟେ ଷ୍ଟେଟ୍ସମ୍ୟାନର ସମୟ, ଗୋଟେ ରାଷ୍ଟ୍ର ନାୟକର ସମୟ। ଗୋଟେ ରାଜନୀତି କରୁଥିବା ବ୍ୟକ୍ତି କିନ୍ତୁ ରାଷ୍ଟ୍ରକୁ ଭଲ ପାଉଥିବା, ସମଗ୍ର ରାଷ୍ଟ୍ରକୁ ନିଜର ଆପଣାର କରିଥିବା ଜଣେ ବ୍ୟକ୍ତି, ରାଜନୈତିକ ଦୁରଭିସନ୍ଧି, ରାଜନୈତିକ ଚକ୍ରାନ୍ତ, ରାଜନୈତିକ ହୀନମନ୍ୟତା ଠାରୁ ଅତି ଉପରକୁ ନେଇଯାଇଥିବା, ନିଜ ଚିନ୍ତାଧାରାକୁ ନେଇଥିବା ଜଣେ ବ୍ୟକ୍ତି ଆଜି କେବଳ ବଞ୍ଚି ରହିଛନ୍ତି ଆମର ପ୍ରାକ୍ତନ ପ୍ରଧାନମନ୍ତ୍ରୀ ଶ୍ରୀ ବାଜପେୟୀ। ଆମେ ସମସ୍ତେ ଠାକୁରଙ୍କ ନିକଟରେ ପ୍ରାର୍ଥନା କରିବା, ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା, ତାଙ୍କୁ ଅଧିକ ସମୟ ଆମ ପାଖରେ ରଖନ୍ତୁ। ଏଇଥିପାଇଁ ଆମ ଭିତରେ ଗୋଟେ ସାହସ, ମୁରବୀର ଗୋଟେ ସାହସ, ଭାରତବର୍ଷର ମୁରବୀର ଗୋଟେ ମୁରବୀ ପଣିଆର ଯୋଉ ସାହସ ଅନ୍ୟମାନଙ୍କ ପାଖରେ ଥାଏ, ଉତ୍ତର ପିଢ଼ି ପାଖରେ ଯାଇ ଯାହା ମତେ ଚାହିଁଥାଏ ପଡ଼ିଥିବା ପଛେ, ହଁ ବିଲକୁଲ ଥାଉ, ସେଇ ଅବସ୍ଥାଟି ଆମ ପାଖରେ ଆଜି ଉପୁଜୁଛି।
ସାର୍, ଗୋଟେ ଉତ୍ତମ ପୁତ୍ର ଯେମିତି ଚାହିଁଥାଏ ତା ବାପା ରୋଗ ଶଯ୍ୟାରେ ପଡ଼ିଥାଉ କିମ୍ବା ଭଲ ଥାଉ, କିନ୍ତୁ ଥାଉ।
ଆମେ କିଏ କୋଉ ଦଳର ହୁଅନ୍ତୁ ନା କାହିଁ, ସେ କମ୍ୟୁନିଷ୍ଟ ପାର୍ଟିର ହୁଅନ୍ତୁ, ସେ କଂଗ୍ରେସ ପାର୍ଟିର ହୁଅନ୍ତୁ, ସେ ସାଧାରଣ ବର୍ଗର ଲୋକ ହୁଅନ୍ତୁ, ଏ ସମସ୍ତଙ୍କ ମୁଁ ଭାବୁଛି ନିଶ୍ଚିତ ଭାବରେ ଅଟଳ ବିହାରୀ ବାଜପେୟୀ ପାଇଁ ଏଇ ଇଚ୍ଛାଟି ନିଶ୍ଚୟ ରହିଛି, ରହିଥିବ।
ସାର୍, ସାରା ଭାରତରୁ ଚିତ୍ର ଆସୁଛି, ଯୋଉ ପିଲାଟି ଅଟଳ ବିହାରୀ ବାଜପେୟୀଙ୍କର ପ୍ରଧାନମନ୍ତ୍ରୀତ୍ୱ କାଳ ହୁଏତ ଦେଖିନଥିବ ଏବଂ ସେ ସେତେବେଳେ ଜନ୍ମ ହେଇନଥିବ, କିନ୍ତୁ ତା ପାଇଁ ଆଜି ସେ ପ୍ରାର୍ଥନା କରୁଛି ଏବଂ ଅଟଳ ବିହାରୀ ବାଜପେୟୀଙ୍କ ପାଇଁ ଯଜ୍ଞ ମଧ୍ୟ କରୁଛି। ଇଏ କେତେ ଭଲ ପାଇବା! ଇଏ ରାଜନୀତିର ଯୋଉ ଶିଖରକୁ ସେ ଯାଇଥିଲେ ତାଙ୍କୁ ଭଲ ପାଇଛନ୍ତି ଏବଂ ଏ ସ୍ତରରେ ପହଞ୍ଚିଛନ୍ତି ଯେ ସମ୍ମାନ ତାଠାରୁ ବୋଧହୁଏ ଅଧିକ କିଛି ହେଇନଥାଇପାରେ।
ନା, ଆପଣ ଗୋଟେ କଥା ଏଠି ବୋଧେ ଦେଖାଉଥିଲେ ଆଉ ଉପରୁ ଆଉ ଟିକେ ଦେଖେଇବେ ତାକୁ।
ଆଜ୍ଞା
ଯୋଉଦିନ ଭାଙ୍ଗିଗଲା ତାଙ୍କୁ 14 ମାସ ସରକାର ପରେ, 13 ଦିନର ସରକାରଟା ତ ଭାଙ୍ଗିବାର ଥିଲା, କାରଣ ସେ ଗୋଟେ ସମସ୍ୟା ତାଙ୍କୁ ଗୋଟେ ଜବରଦସ୍ତି ତା ଭିତରକୁ ଲଦି ହେଇଯାଇଥିଲା ସେ ଫ୍ରଣ୍ଟ ଗଭର୍ଣ୍ଣମେଣ୍ଟର।
ଆଜ୍ଞା
କିନ୍ତୁ 14 ମାସର ବିନା କାରଣରେ ଗୋଟେ ଯେତେବେଳେ ଭାଙ୍ଗିଗଲା, ତାଙ୍କର ଯୋଉ ଭାଷଣଟି ଦେଇଥିଲେ, ସେ ବକ୍ତବ୍ୟ ରଖିଥିଲେ ପାର୍ଲାମେଣ୍ଟରେ, ସେ ଚମତ୍କାର ଏକ ବକ୍ତବ୍ୟ। ତାକୁ ସମସ୍ତ ରାଜ୍ୟ ଦେଶବାସୀ ଅନେଇକିରି ରହିଲେ, ରାତି ଅନିଦ୍ରା ହେଲା, ମାନେ ଯୋଉଠି ଯୋଉଠି ଟିକେ ସମୟ ଲାଗୁଥାଏ, ବେଶୀ ସମୟ ଲାଗିଲା ତାକୁ ବ୍ରଡକାଷ୍ଟ କରିବା ପାଇଁକି, ଲୋକମାନେ ଅନେଇକି ରହିଥିଲେ।
ସାର୍, ତାର ମୁଖ୍ୟାଂଶ ଟିକେ କହିବେ କି କଣ କଣ କହିଥିଲେ ସେତେବେଳେ ସମୟରେ?
ସେଇ ସମୟରେ ସେ ପାଞ୍ଚ ସାତଟି କଥା କହିଲେ। ସେ କଥାଟି ସବୁଠାରୁ ବଡ଼ ଉପାଦେୟ କଥାଟା ହେଉଛି, ଯୋଉଦିନ ସେ ଦେଲେ 29 ଏପ୍ରିଲରେ ଆଫ୍ଟର ଦ ସ୍ପିଚ୍, ଯୋଉ ଡିଜଲ୍ୟୁସନ ପରର ଯୋଉ ଭାଷଣ ଦେଇଥିଲେ 99 ମସିହାରେ, ସେ ଯୋଉ ଭାଷଣଟି ଦେଇଥିଲେ ସେଟା ହେଉଛି ବଡ଼ ଚମତ୍କାର ଭାଷଣ।
ଆଜ୍ଞା
ସେଥିରେ ସେ କହିଲେ, କ'ଣ ଦୋଷ ଭାରତବାସୀଙ୍କର, କ'ଣ ଦୋଷ ଭାରତର ଗଣତନ୍ତ୍ରର, ମାନେ କାହାକୁ ଦୋଷ ଦଉନାହାନ୍ତି ସେ କୌଣସି ରାଜନୈତିକ ପ୍ରତିପକ୍ଷକୁ, କ'ଣ ଦୋଷ ସେମାନଙ୍କର ଯେ ତମେ ତାଙ୍କ ଉପରେ 14 ମାସ ପରେ ଗୋଟେ ଲଦିଦେଲ, ସରକାରଟିଏ ଇଏଟିଏ ଲଦିଦେଲ, ନିର୍ବାଚନଟିଏ ଲଦିଦେଲ।
ବୋଝ।
ଏବେ ନିର୍ବାଚନ ସାରିଛନ୍ତି 13 ମାସ ପରେ, 13 ମାସ ପରେ ଭାଙ୍ଗିଗଲା, ମାସକ ପରେ ଇଲେକ୍ସନ ଆସିବ, 14 ମାସ ପରେ ତାଙ୍କୁ ଆଉ ଗୋଟେ ଭୋଟର ସମ୍ମୁଖୀନ ହେବାକୁ ପଡ଼ିଲା। କ'ଣ କରିଥିଲା, କ'ଣ ହେଇଥିଲା ଏ ସରକାର ସମୟରେ ଯୋଉ ଅପରାଧ ହେଇଥିଲା, ସେ ତାର ବ୍ୟାଖ୍ୟା କରିଥିଲେ। ସେଠି ସୁନ୍ଦର ଭାବରେ ତାଙ୍କର ତ ହିନ୍ଦୀ ଭାଷଣ ଶୈଳୀ ଚମତ୍କାରତା ଥିଲା।
ଆଜ୍ଞା
ତାକୁ ଜବାହରଲାଲ ନେହେରୁ ମଧ୍ୟ ଅତି ଉତ୍କଣ୍ଠାର ସହିତ ସମସ୍ତେ କହୁଥିଲେ ଏଇଟା ଜବାହରଲାଲଙ୍କର ହଉଛି ଉତ୍ତରପ୍ରଦେଶ ପ୍ରୀତି, କାରଣ ସେ ଭାରି ସାଂଘାତିକ ଭାବରେ ଭଲ ପାଉଥିଲେ ଅଟଳ ବିହାରୀ ବାଜପେୟୀଙ୍କର ଭାଷଣକୁ, ଏବଂ କାରଣ ବାଜପେୟୀଙ୍କର ଭାଷଣର ଶୈଳୀ ଖୁବ୍ ଉଚ୍ଚକୋଟୀର ଥିଲା। ସେ ଅତି କଠୋର ସମାଲୋଚନା କଲେ ବି ଏତେ ସୁମଧୁର ସ୍ୱରରେ ସମାଲୋଚନା କରୁଥିଲେ, ତାକୁ ପ୍ରତ୍ୟେକ ବ୍ୟକ୍ତି ଅନେଇକି ରହୁଥିଲେ କ'ଣ ସେ ସମାଲୋଚନା କରୁଛନ୍ତି। ସେଇ ଦୃଷ୍ଟିରୁ ସେଦିନ ସେ 7ଟି କଥା କହିଲେ 99 ମସିହାରେ, ଯେ କ'ଣ କ'ଣ ସେ କରାଯାଇଛି, କୋଉ କୋଉ ଜାଗାରେ କ'ଣ କିଛି ତ୍ରୁଟି ଅଛି କି, ସେ ପ୍ରଶ୍ନ କରିଛନ୍ତି ଯେ ଏଠି କୋଉଠି ତ୍ରୁଟି ରହିଲା କି।
ଆଚ୍ଛା,
କିନ୍ତୁ ଗଣତନ୍ତ୍ରର ବିପର୍ଯ୍ୟୟ ଆଜି ଅବ୍ୟବସ୍ଥା ହେଲା ଯେ ତମେ ଆକୁ ଭାଙ୍ଗିଦେଲ। ଏ ସ୍ପିଚଟି ବହୁତ ଉତ୍କୃଷ୍ଟ ଧରଣର ଥିଲା। ଠିକ ସେମିତି ଆମେ ଗୋଟିଏ ତାଙ୍କର ଦେଶପ୍ରୀତିର ଗୋଟିଏ ଭାଷଣ, ଏବଂ ଆଜି ଆମେ ଅନେକ ଭାବରେ ଶୁଣୁଛେ, ସେ ନିଜେ ଜଣେ ଇତିହାସ ପୁରୁଷ, ଏଇଟା ମନେ ରଖିବାକୁ ପଡ଼ିବ।
ଏକ୍ଜାକ୍ଟଲି।
ସେ ଯାହା କରିଯାଇଛନ୍ତି ଇତିହାସ ତାଙ୍କୁ ମନେ ରଖିବ। ସେ କେବେ ଚିତ୍କାର କରି କହିନାହାନ୍ତି ଏହା ହେଉଛି ମୋର ଐତିହାସିକ ନିଷ୍ପତ୍ତି, ଏହା ହେଉଛି ମୋର ଐତିହାସିକ କାର୍ଯ୍ୟ, କେବେ ବି ଦିନଟା ସେ କଥା ସେ କହିନାହାନ୍ତି। କିନ୍ତୁ ତାଙ୍କ କାର୍ଯ୍ୟ, ଆମେ ଯୋଉ କାର୍ଯ୍ୟ ଗୁଡ଼ିକ କହୁଥିଲେ, ଅନେକ କାର୍ଯ୍ୟ ଅଛି ମୁଁ କହିବି, ସେ କାର୍ଯ୍ୟ ଗୁଡ଼ିକ କରୁଥିଲେ। କିନ୍ତୁ ସେଙ୍କର ଗୋଟିଏ ବଢ଼ିଆ ଭାଷଣ ମୁଁ କହୁଛି ଲାଲକିଲ୍ଲା ଉପରୁ, ପ୍ରଥମ ଦିନ ଯୋଉଦିନ ଦେଲେ 99 ମସିହାର, ପୁଣି ଯାଇକି ଲାଲକିଲ୍ଲାରେ ଦେଲେ, ଅଗଷ୍ଟ 15ରେ ଭାଷଣ ଦେଲେ।
ଆଜ୍ଞା
ସେଦିନ ସେ ଗୋଟିଏ ସେଣ୍ଟେନ୍ସ କହିଲେ, ତାଙ୍କର ଏଠୁ ମହାନୁଭବତା, ତାଙ୍କର ଶ୍ରେଷ୍ଠତ୍ୱ, ତାଙ୍କ ରାଷ୍ଟ୍ର ନାୟକତ୍ୱ ଏଇଥିରୁ ଆମେ ପ୍ରତିପାଦିତ କରିବା। ସେ କହିଲା, ଆଉ ସେ କହୁଛନ୍ତି ସେଠି, ଆଉ our nation continues to march on the path she adopted on 1951.
ଆମେ 1950-51 ମସିହାରୁ ଯେଉଁ ପାଥଟିକୁ ଗ୍ରହଣ କରିଛୁ, ଯେଉଁ ଅନୁସୃତ କରିଛୁ, ଯେଉଁ କଥାଟି କରିଛୁ, ଆମର ଯେଉଁ ସାର୍ବଭୌମ ରାଷ୍ଟ୍ର ହେଇକିରି ସେ କୌଣସି ନେତାଙ୍କୁ ନିନ୍ଦା କରିନାହାନ୍ତି, ଅତୀତକୁ ନିନ୍ଦା କରିନାହାନ୍ତି। ଅତୀତର କାର୍ଯ୍ୟ ମାର୍ଚ୍ଚ ଏଇ କାର୍ଯ୍ୟ ଅଛି, ଆମେ ତାକୁ ଆପଣେଇ ନେଇଛେ, କିନ୍ତୁ ଆମକୁ ଦୌଡ଼ିବାକୁ ହବ, ଆମକୁ ଅଧିକ ଆଗେଇବାକୁ ପଡ଼ିବ।
ମାନେ କହିନାହାନ୍ତି ଅତୀତଟି ଖରାପ ଥିଲା ବୋଲି।
ନା, ଅତି ଗୋଟିଏ ଶବ୍ଦ କହିଲି, ଏ ଶବ୍ଦ କେତେ ଚମତ୍କାର ଶବ୍ଦ, ତାକୁ ଐତିହାସିକ ନେତା ଭାବରେ ନେତୃତ୍ୱ ତାଙ୍କ ସାମ୍ନାରେ ଆଣିବ।
ଏକ୍ଜାକ୍ଟଲି।
ଆମେ ସମସ୍ତେ ଯେଉଁମାନେ ରାଜନୀତି ସମୀକ୍ଷକ, ରାଜନୀତିର ସମୀକ୍ଷା କରିବା, ପାଠ କରିବା, ସମସ୍ତ ପଲିଟିକାଲ ସାଇନ୍ସର ଷ୍ଟୁଡେଣ୍ଟ ମାନେ ତାଙ୍କ ପାଇଁକି ତାଙ୍କର ସ୍ପିଚ୍ ଗୁଡ଼ିକ ଗୋଟେ ଯୋଡ଼େ ଭଲ୍ୟୁମରେ ପ୍ରକାଶିତ ହେଇଛି। ତାଙ୍କ ସ୍ପିଚ୍ ଗୁଡ଼ିକ ପଢ଼ିବା ଆଧୁନିକ ଯୁଗରେ କିପରି ଭାବରେ ଜଣେ ରାଜନେତା ମାନେ ଶ୍ରେଷ୍ଠ ନେତା ବା ରାଷ୍ଟ୍ର ନାୟକ ହେଇପାରନ୍ତି, ସେ ଭାଷଣ ଗୁଡ଼ିକୁ ଅନୁଧ୍ୟାନ କଲେ ଦେଖିବା। ଏଣୁ ସେଥିରେ ସେ କହୁଛନ୍ତି ଯେ ଏଇ କଥା ଗୁଡ଼ିକ କହୁଛନ୍ତି ଏବଂ କ'ଣ କ'ଣ କରିବାକୁ ହବ ସେ ପ୍ରୋମିଜେସ୍ ସବୁ ଦେଇଛନ୍ତି। ଏବଂ ଯେଉଁ ପ୍ରୋମିଜେସ୍ ଭିତରେ ଆମେ ଯେଉଁ କଥା ଗୁଡ଼ିକ କହୁଥିଲେ, ଯାହା ସେ କହିଛନ୍ତି 5 ବର୍ଷ ପରେ, 4 ବର୍ଷ ପରେ, 3 ବର୍ଷ ପରେ ସେଗୁଡ଼ିକ ଆମେ ସବୁ ନିଜେ ଅଙ୍ଗେ ଲିଭେଇଛୁ।
ଆଜ୍ଞା।
ଆମେ ଯେଉଁମାନେ ତାଙ୍କ ସାଙ୍ଗରେ ଥିଲୁ, ମୁଁ ତାଙ୍କ ସାଙ୍ଗରେ 3 ଥର, ମୋର 3-4 ଥର ମୋର ଭେଟ ହେବାର ସୁଯୋଗ ଅଛି ବ୍ୟକ୍ତିଗତ ଭାବରେ।
ଆଚ୍ଛା ଆଚ୍ଛା।
ଗୋଟେ ଥର ଗୋଟେ କମିଟିର, ଆସେମ୍ବଲି କମିଟିର ଚେୟାରମ୍ୟାନ ବା ହେଡ୍ ଭାବରେ, ବିଧାନସଭା କମିଟି ଆମର, ସେଥିରେ ଆମେ ଯାଇଥିଲୁ ପୁରୀ ଜଗନ୍ନାଥ ମନ୍ଦିରର ଯେଉଁ ଜମି ବିଭିନ୍ନ ଦେଶରେ ଅଛି, ତାକୁ କେମିତି ଭାବରେ ରାଜ୍ୟରେ ଅଛି, ତାକୁ କିପରି ଭାବରେ ଆମେ ଆମର ଆପଣେଇବୁ, ସେଥିପାଇଁ ଗୋଟେ ତାଲିକା କରିକିରି ଗୋଟେ କମିଟି ହେଇଥିଲା। ମୁଁ ତାକୁ ହେଡ୍ ଥିଲି, ନେଇକି ଯାଇଥିଲି। ଯାଇ ଟିକେ ବାଜପେୟୀ ସାହେବଙ୍କୁ ଯେତେବେଳେ ବାଜପେୟୀଜୀଙ୍କୁ ଭେଟିଲି, ମାନେ କି ମାନେ ମମତା କି ଶ୍ରଦ୍ଧା, ବୟସର ତାରତମ୍ୟ ନାହିଁ, ନେତୃତ୍ୱର ତାରତମ୍ୟ ନାହିଁ। ଏବଂ ମୁଁ ଜଣେ ସାଧାରଣ ବିଧାୟକ, ଯଦିଓ ଚେୟାରମ୍ୟାନ ହେଇକି ଯାଇଛି ଗୋଟେ କମିଟିର, କିନ୍ତୁ ଗୋଟେ ରାଜ୍ୟର ପ୍ରତିନିଧି ହେଇକି ଯାଇଛି, ସେ ଯୋଉ ସମ୍ମାନ, ସେ ଯୋଉ ବ୍ୟବସ୍ଥା, ମୁଁ ତାକୁ ଅଭିଭୂତ ହେଇ ପଡ଼ିବ ଜଣେ।
କ୍ୱଚିତ ଲୋକଙ୍କ ପାଖରେ ଇଏ କଥା।
କ୍ୱଚିତ ଲୋକଙ୍କ ପାଖରେ ସେ ବ୍ୟବସ୍ଥା ଦେଖାଯାଏ। ମୁଁ ସେଠୁ ଯାଇ ବସିଛି। ଏବେ ତ ଶୁଣା ହଉଛି ଗଲେ ବି ଫେରିକି ଆସୁଛନ୍ତି, ଦେଖା ମିଳୁନାହିଁ। ମୁଁ କିନ୍ତୁ ଗୋଟେ କମିଟି ନେଇକି ଯାଇଥିଲି, ସେ କମିଟିକି ଦେଖା ମିଳିଗଲା, ସେତେବେଳେ ତତ୍କ୍ଷଣାତ ମିଳିଲା। ସେଠୁ ମୁଁ ତାଙ୍କୁ ପଚାରିଲି, ଏ କଥା ସବୁ ଦେଲି ଯେତେବେଳେ, ସେ ଭାରି ମୁଗ୍ଧ ହେଇଗଲେ। ମୁଁ ସେ ଯୋଉ ଢଙ୍ଗରେ ଭାବ ବିହ୍ୱଳ ହେଇକିରି କହିଲେ, ମୁଁ ତ ଭାବି ମାନେ ସେଇ କଥାଟିକୁ ଟେକଅପ୍ କଲେ କିଛି ପରିମାଣରେ ଆମେ ତାର ପରବର୍ତ୍ତୀ ଅବସ୍ଥାରେ
ସାର୍, ବ୍ୟକ୍ତିଗତ ମନ୍ତ୍ର କିଛି ଦେଇଥିଲେ ଆପଣଙ୍କୁ ସେତେବେଳେ ସମୟରେ?
ନା, ସେ ସମୟରେ ଦେଇନଥିଲେ। ଆଉ ଗୋଟେ ସମୟର କାହାଣୀ କହୁଛି, ବ୍ୟକ୍ତିଗତ ମନ୍ତ୍ର କଥାଟା ଯଦି ଉଠିଲା। ଗୋଟେ ସମୟରେ, ଆଜି ମୁଁ ସେଟା ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଗୋଟେ ସମୟରେ ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ରାଜ୍ୟର ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ମୋତେ ଯାଇଥିଲୁ ଗୋଟିଏ ଇସ୍ୟୁ ନେଇକିରି।
ଆଚ୍ଛା
ସେ ଇସ୍ୟୁଟି ହେଉଛି ନାଲକୋ ଇସ୍ୟୁ। ନାଲକୋରକୁ ସେମାନେ କରିଦେବାକୁ ଯାଉଥାନ୍ତି, ଡିସଇନଭେଷ୍ଟମେଣ୍ଟ କରିବାକୁ ଯାଉଥାନ୍ତି, କିନ୍ତୁ ଏଠିକାର ସ୍ଥିତି ଦେଖିକିରି ବା ନବୀନ ପଟ୍ଟନାୟକଙ୍କର ଗୋଟେ ନିଷ୍ପତ୍ତି ଥାଏ ଯେ ଏହାକୁ କରିବା, କିନ୍ତୁ ମୋତେ ସାଙ୍ଗରେ ନେଇଥାନ୍ତି ସିଏ।
ଆଚ୍ଛା
ତାର କାରଣ ହେଉଛି ମୋର ଡିସଇନଭେଷ୍ଟମେଣ୍ଟ ନେଇକିରି, ମୋର ପଲିସି ନେଇକିରି ମୋର ଗୋଟେ ଭିନ୍ନ ମତ ବିଭିନ୍ନ ସମୟରେ ଥାଏ, କିନ୍ତୁ ସେ ସେଇ ମତଟା ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇସାରିଛନ୍ତି, ମୋତେ ତାକୁ ଗ୍ରହଣ କରିବାକୁ ପଡ଼ିବ।
ଆଚ୍ଛା।
ସେ ମୋତେ ସାଙ୍ଗରେ ନେଇକିରି ସେଠିକି ଯାଉଛନ୍ତି। ସେ ବାଜପେୟୀଙ୍କ ସାଙ୍ଗରେ ସିଏ କଥା ହେବେ, ସେ କଥା ହେଉଛନ୍ତି ଯେ ଯେତେବେଳେ ଉଠିଲେ, କଥାବାର୍ତ୍ତା କରିସାରିଲେ, କଥାବାର୍ତ୍ତା କରିସାରିଲା ପରେ ସେ ଉଠିକିରି ତାଙ୍କର ପିଠିରେ ମାନେ ପିତୃସୁଲଭ ହାତଟି ନବୀନ ବାବୁ, ଏବେ ବି ମୋର ସେ କଥା ମନେ ଅଛି, ମୁଁ ସମସ୍ତଙ୍କ ଯେତେବେଳେ ଆସି କହିଛି, ତୁମ ଯାଅ ନା, ମେ ହୁଁ ଶବ୍ଦ ହଉଛି ତମେ ଫେରିଯା, ମୁଁ ତମେ ଯାହା କହିଲ, ଯାହା ମୁଁ ତ ଏଠି ଅଛି ନା।
ମୁଁ ଏଠି ଅଛି।
ମାନେ ଏଇ ଯୋଉ ପିତୃତୁଲ୍ୟ, ସେ ହେଉଛନ୍ତି ବିଜୁ ପଟ୍ଟନାୟକଙ୍କର ଗୋଟେ ପରମ ବନ୍ଧୁ ଥିଲେ। ଏଣୁ ନବୀନ ବାବୁଙ୍କର ମଧ୍ୟ ସେଇ ଦୃଷ୍ଟିରୁ ମୁଁ ସେ ପିତୃତୁଲ୍ୟ ବୋଲି କହୁଛି। ଏବଂ ସେ ଯୋଉ ଢଙ୍ଗରେ ହାତଟି କହିଲେ ଏବଂ ଶବ୍ଦଟି କହିଲେ, ମୁଁ ସେଇଟା ହିଁ ମୋ ପାଇଁ ଗୋଟେ ମନ୍ତ୍ର ହେଇଗଲା ଯେ ଜଣେ ବିରୋଧ ମାନେ ସେ ଆଉ ଗୋଟେ ଦଳର, ଆମେ ଯଦିଓ ଆମେ ଏନଡିଏ ଗଠବନ୍ଧନରେ ଅଛୁ, ଗୋଟେ ଇସ୍ୟୁ ନେଇକିରି ଯାଇଛୁ, ସେ ଇସ୍ୟୁକୁ ସେ ତର୍ଜମା କରିବା ପରିବର୍ତ୍ତେ ସେଠି ଅରୁଣ ସୋରି ଥାନ୍ତି, ତତ୍କାଳୀନ ମନ୍ତ୍ରୀ ଅରୁଣ ସୋରି ମୋ ମୁହଁକୁ ଅନେଇଥାନ୍ତି।
ଆଜ୍ଞା।
ସେଠି ସେ ଇମିଡିଏଟଲି ପଚାରିଲେ, ଅରୁଣ ସୋରି କହିଲେ, क्या पंचायत आपका ମିନିଷ୍ଟର ସାହେବ କା କ୍ୟା ମତ ହେ? ସେ ଜାଣିଥିଲେ ଗୋଟେ କୌଣସି ସୂତ୍ରରୁ ଯେ ମୋର ଗୋଟେ ଅଲଗା ମତ ଅଛି ବୋଲି।
ଆଚ୍ଛା।
ମୁଁ କହିବା ପୂର୍ବରୁ ଯେ ମୋର ସାଙ୍ଗେ ସାଙ୍ଗେ ସେ ମନ୍ତ୍ରୀଟି ହେଉଛି ବାଜପେୟୀ ସାହେବଙ୍କର, ये क्या बोलेंगे, वो तो उनका प्राय ଚିଫ ମିନିଷ୍ଟର ବୋଲ ଦିଏ। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ଯାହା କହୁଛନ୍ତି ତାର ମନ୍ତ୍ରୀମାନେ ତାକୁ ଗ୍ରହଣ କରିଛନ୍ତି, ଆ ଦେହରେ ଆଉ ତାଙ୍କୁ ପ୍ରଶ୍ନ କରାଯାଇପାରେ ନା।
ଆଚ୍ଛା
ମୋ କଥାଟି ବୁଝାଯାଉ। ଏଇ ହେଉଛି ମୋ ପାଇଁ ଶ୍ରେଷ୍ଠ ମନ୍ତ୍ର ଯେ ଗଣତାନ୍ତ୍ରିକ ବ୍ୟବସ୍ଥାରେ କିପରି ଶୃଙ୍ଖଳା, କ୍ୟାବିନେଟର ଶୃଙ୍ଖଳା ଜ୍ଞାନ, ଶୃଙ୍ଖଳା ବ୍ୟବସ୍ଥା ରଖାଯାଇପାରେ ରାଜନୀତିରେ।
ଆଚ୍ଛା।
ସେ କଥା ତମର ମତ ଯାହା ହଉନା କାହିଁକି, ଏ କଥାଟି ସେ ସ୍ପଷ୍ଟ ଭାବରେ ସେଠି କହିଥିଲେ। ମୋର ଏଥିରୁ ଆମେ ମୋର ଏ ଯେଉଁ ମନ୍ତ୍ର କଥାଟି ପଚରାଗଲା, ମୁଁ ସେଇଦିନ ଠାରୁ ଅତ୍ୟନ୍ତ ମୁଗ୍ଧ ହେଇଥିଲି। ମୋତେ ସେଠୁ ଚିଫ୍ ମିନିଷ୍ଟର ପଛକୁ ଟିକେ ଅନେଇଲେ, ହସିଦେଲେ, ସେ ତାଙ୍କର ଯେମିତି ହସନ୍ତି ହସିଦେଲେ, ଆମେ ଦୁଇ ଜଣ ଆମେ ଆସିଗଲୁ।
ଇଏ ଗୋଟେ ଶୃଙ୍ଖଳାର କଥା ରାଜନୀତି ଭିତରେ।
ଏ ରାଜନୀତିରେ ଶୃଙ୍ଖଳା, କ୍ୟାବିନେଟରେ ଶୃଙ୍ଖଳା, ନିଷ୍ପତ୍ତିରେ ଶୃଙ୍ଖଳା ଏବଂ ନୀତିଗତ ଶୃଙ୍ଖଳା ଏବଂ ଯେଉଁ ପ୍ରତିଶ୍ରୁତିବଦ୍ଧତା, ସେ ଯୋଉ ପିଠିରେ ହାତ ଥାପୁଡ଼େଇବା ଏବଂ ତୁମ ଯାଅ ମୁଁ ଏଠି ଅଛି କହିଦେଲ ଯଥେଷ୍ଟ, ସେଇ ଯୋଉ ପ୍ରତିଶ୍ରୁତିବଦ୍ଧତା, ଆଉ କହିନାହାନ୍ତି ଯେ ୟାକୁ ତର୍ଜମା ହବ, କମିଟି ବସିବ, ଅମୁକ ହବ, ସେ କଥା କହିନାହାନ୍ତି ପ୍ରଧାନମନ୍ତ୍ରୀ।
ଓକେ ସାର୍, ବୈଜୟନ୍ତ ପଣ୍ଡାଙ୍କ ପ୍ରତିକ୍ରିୟା ଆସୁଛି, ପୂର୍ବତନ ବିଜୁ ଜନତା ଦଳର ସାଂସଦ ଶ୍ରୀଯୁକ୍ତ ପଣ୍ଡା କଣ କହୁଛନ୍ତି ଟିକେ ଶୁଣି ନେବା ବାଜପେୟୀଙ୍କ ସପକ୍ଷରେ।
I had gone to the All India Institute of Medical Sciences to inquire about Atalji's health and also to convey my best wishes for his recovery to his family members. I have nothing more to add than what has been informed to the public by the hospital itself. I understand he is still critical. He was such a popular leader. Everybody admires him so much. I remember among his many speeches in Parliament, one that rings out and relevant today, he said, "ये देश रहना चाहिए, ये देश का लोकतंत्र अमर रहना चाहिए और आज ये देश चाहता है कि अटल जी रहना चाहिए।" Everybody is praying for his recovery and his good health, and particularly being from Odisha, I pray to Lord Jagannath to grant him long life.
ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଯେ ଅଟଳଜୀ ସୁସ୍ଥ ହୁଅନ୍ତୁ ଏବଂ ଖୁବ୍ ଶୀଘ୍ର ସୁସ୍ଥ ହୁଅନ୍ତୁ, ଏ କଥା ମଧ୍ୟ କହୁଛନ୍ତି। ଏବଂ ଦେଶ ଚାହୁଁନି ଯେ ଅଟଳଜୀଙ୍କୁ ହରାଇବା ପାଇଁ ବା ଦେଶ ଚାହୁଁନି ଅଟଳଜୀଙ୍କର ସେମିତି କିଛି ହେଇଯାଉ। କିନ୍ତୁ ଶ୍ରୀଯୁକ୍ତ କାନୁନଗୋ, ଯେତେବେଳେ ପ୍ରତିଶ୍ରୁତିର କଥା ଉଠେ, ଓଡ଼ିଶା ପ୍ରତି ପ୍ରତିଶ୍ରୁତି ଆଉ ପ୍ରତିବଦ୍ଧତାର କଥା ଯେତେବେଳେ ଉଠିବ ଅଟଳ ବିହାରୀ ବାଜପେୟୀଙ୍କର, ଆପଣ ଯେମିତି କହୁଥିଲେ ନାଲକୋର କଥା ନେଇକି ଆପଣ ଯାଇଥିଲେ, ସେ ଯେମିତି କହିଥିଲେ ତମେ ଯାଅ ମୁଁ ଅଛି, ଏଭଳି କେମିତି କଥା ଥିଲା ବା ସେତେବେଳେ ସମୟରେ କେତେ କଥା ଥିଲା ଯେମିତି?
ଶୁଣନ୍ତୁ, ଆଉ ଦୁଇଟା କଥା, ଯୋଡ଼ିଏ ପ୍ରତିଶ୍ରୁତି, ଯୋଡ଼ିଏ ଲେଖା ଆମ ପାଖରୁ ଯାଇଥିଲା।
ଆଚ୍ଛା
ମୁଖ୍ୟମନ୍ତ୍ରୀ ଦାବି କରିଥିଲେ ଯେ ଆମର କେବିକେ ଜିଲ୍ଲାକୁ ସେତେବେଳେ ଯେତେବେଳେ ଆମେ ସେତେବେଳେ ଆଉ ଏ ଦାବିଟା ଉଠିନଥିଲା ସ୍ପେଶାଲ କାଟେଗୋରୀ ଷ୍ଟେଟ୍, ଯେ ତମେ ଯେଉଁ ଏକ୍ସାଇଜ ଡ୍ୟୁଟି ଫ୍ରି କରିଛ, ଯେମିତି ଭାବରେ ଇଷ୍ଟର୍ଣ୍ଣ ଯେଉଁ ନର୍ଥ ଇଷ୍ଟର୍ଣ୍ଣ ରିଜିଅନ୍କୁ ରାଜ୍ୟମାନଙ୍କୁ ଦେଇଛ, ସେହିପରି ଭାବରେ ଆମକୁ ମଧ୍ୟ ଏଇ ଆଦିବାସୀ ଅଞ୍ଚଳ ଅଧ୍ୟୁଷିତ ଅଞ୍ଚଳମାନଙ୍କୁ ଦିଅ।
ଆଚ୍ଛା
ଗୋଟେ ଚିଠି ଆସିଲା ଇରିଗେସନ ଡିପାର୍ଟମେଣ୍ଟର, ମୁଁ ମୁଗ୍ଧ ହେଇଗଲି। କିଛି ମାନେ ସେ ଶ୍ରଦ୍ଧାର ସହିତ ଯେ କଥାକୁ ଦେଖାଯାଏ, ସେ ମନ୍ତ୍ରିମଣ୍ଡଳ ବା ସେ ପ୍ରଧାନମନ୍ତ୍ରୀ ଦେଖନ୍ତି, ଏଇଟା ଦେଖିବାର ଥିଲା।
ଆଚ୍ଛା
ଆସିଲା ଯେ 10-90 ସମସ୍ତ ଇରିଗେସନ ଆକ୍ଟିଭିଟିଜ ଏଇ ଯୋଉ ସବୁ ଜିଲ୍ଲାମାନଙ୍କରେ ସେଠି ଯାହା ସ୍ପେଶାଲ କାଟେଗୋରୀ ଷ୍ଟେଟକୁ ଯେମିତି 10-90 ଅଛି, 70-30 ନୁହେଁ। ଏ ଚିଠିକି ବର୍ତ୍ତମାନ ଦେଖିଲେ ଖୋଜିଲେ ରାଜ୍ୟ ସରକାର ପାଇଁ ଅଛ ପାଖରେ ଥିଲା, ଅଛି, ରହିଥିଲା, କାର୍ଯ୍ୟକାରୀ ହେଲା ମଧ୍ୟ।
ଆଚ୍ଛା,
90-10କୁ କନଭର୍ଟେଡ ହେଲା। ମୋ କଥା ବୁଝେ, ଏବଂ ରାଜ୍ୟ 10 ଦବ।
କେନ୍ଦ୍ର 90 ରାଜ୍ୟ 10।
70-30ରୁ ଚାରି ଆସିଲା ସ୍ପେଶାଲ ନନ୍ ସ୍ପେଶାଲ କାଟେଗୋରୀରେ ଯୋଉ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ମାନଙ୍କୁ ଯୋଉ ବ୍ୟବସ୍ଥା ଥାଏ, ସେଟା ଇରିଗେସନ ପ୍ରୋଜେକ୍ଟକୁ, ଆଉ ସବୁଥିରେ ନୁହେଁ, ଇରିଗେସନକୁ ଆସିଲା। ଆମେ ଯଦି କଣ୍ଟିନ୍ୟୁ କରିଥିଲୁ, ଯଦି କରିଥାନ୍ତୁ ବା ସେ କଥା ଉପରେ ଆଉ ଅନ୍ୟ କଥା ଉପରେ ଇନସିଷ୍ଟ କରିଥାନ୍ତୁ ବା ଶ୍ରୀ ବାଜପେୟୀ ଯଦି ନେକ୍ସଟ ଟାଇମ୍ ଆସିଥାନ୍ତେ, ମୋର ତ ନିଶ୍ଚିତ ବିଶ୍ୱାସ ଥିଲା ଯେ ଯାହା ଯାହା ଇଷ୍ଟର୍ଣ୍ଣ ରିଜିଅନକୁ ମିଳିଛି ସୁବିଧା ସବୁ ନର୍ଥ ଇଷ୍ଟ ରିଜିଅନକୁ, ସେଇ କଥା ଗୁଡ଼ିକ ମଧ୍ୟ ଆମକୁ ମିଳିଥାନ୍ତା ଅନ୍ୟ ଇଣ୍ଡଷ୍ଟ୍ରି ବସେଇବାରେ। ତେଣୁ ଏ କଥାଟା ପରବର୍ତ୍ତୀ କଥା, କିନ୍ତୁ ଏଇଟା ନିଶ୍ଚୟ ଆସିଲା। ଦ୍ୱିତୀୟ କଥା ହେଲା, ଆଉ ଗୋଟିଏ କଥା ଆସିଲା EEZ agriculture. ସେ ସାଙ୍ଗେ ସାଙ୍ଗେ ତାପରେ ଗୋଟେ ଚିଠି ଆସିଲା, ଆକୁ ଏଗ୍ରିକଲଚର ଇକୋନୋମିକ ଜୋନ୍ ଡିକ୍ଲାର କରାଗଲା ଯୋଡ଼ାଏ ଆମେ ଫୁଲବାଣୀରୁ କୋରାପୁଟ ଭିତରେ, କାରଣ ସେଠିକାର ଏଗ୍ରିକଲଚରଟା ହେଉଛି ଆମେ ଜାଣିଛୁ ଯେ ଇଏ ଏଗ୍ରିକଲଚର ଆମେ ଯେଉଁ ଅର୍ଗାନିକ ଆଉ ଇନଅର୍ଗାନିକ ଇଏର ଆମେ ଯେଉଁ ଜୈବିକ ସାର ବ୍ୟବହାର ନ କରି ଇଏ ନ କରିକିରି ହୁଏ, ସେଥିପାଇଁ କି ଅଦା, ହଳଦୀ, ଆମର ଯେଉଁ ସୋରିଷ ଏସବୁ ବ୍ୟବସ୍ଥାର କରିବା ପାଇଁକି ଏଗ୍ରିକଲଚର ମକା ଏଗ୍ରିକଲଚର ଇକୋନୋମିକ ଜୋନ୍ EEZ ମଧ୍ୟ ଆସିଥିଲା, ଯୋଡ଼ାଏ ଜୋନ୍ ଆସିଥିଲା।
ଆଚ୍ଛା ହୁଁ ହୁଁ
ଆମେ କରିପାରିଲୁ ନ କରିପାରିଲୁ ଆମ ଉପରେ ଅଲଗା କଥା, କିନ୍ତୁ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସରକାର ସମୟରେ ଏଇଟା ଆସିଥିଲା। ଏ କଥାଟି ତ ହେଲା ନିଶ୍ଚିତ ଭାବରେ ଆମ ପାଇଁ ସ୍ପେଶାଲ କଥା। ଯେଉଁ କଥାଟା ପଚରାଗଲା ଯେ ଓଡ଼ିଶା ପାଇଁ କେବଳ ନାଲକୋଟା କଥାଟା ଆସିଲା ନା ଆଉ କୋଉ କୋଉ ସ୍ପେଶାଲ କଥା ଆସିଥିଲା, ଏସବୁ କଥା ଆସିଥିଲା। ଆଉ କଥା ହେଉଛି ସେ ଯିଏ ଯାହା କୁହନ୍ତୁ, ସେ ସମୟରେ ଆମେ ଯେତିକି ପରିମାଣରେ ଆମର କାପାସିଟି ନଥିଲା ଟୁ ହୋଲ୍ଡ, ସେତେବେଳେ ଆମର ଆର୍ଥିକ ସ୍ଥିତି ଯାହା ଥିଲା, କିନ୍ତୁ ପାଖାପାଖି 5 ଲକ୍ଷ ଆମେ ପାଇଥିଲୁ ଇନ୍ଦିରା ଆବାସ।
ହୁଁ ଆଚ୍ଛା,
2003ର ବନ୍ୟାର ପାଇଥିଲୁ ଗୋଟେ ଷ୍ଟେଜରେ ଏବଂ ତା ପୂର୍ବରୁ ବାତ୍ୟା ସମ୍ପର୍କିତ ବନ୍ୟା ଏଇ ଯେଉଁ ଟଙ୍କା ଆମେ ଏଇ ଯେଉଁ ଆବାସ, ଇନ୍ଦିରା ଆବାସ ଘର ଆମକୁ ମିଳିଥିଲା ଏବଂ ଦୁଇଟା ଯାକ ଆମେ ବହୁ ପରିମାଣରେ ସେ ସମୟରେ ଆକୁ ସବୁ ପାଇଥିଲୁ। ଅନେକ ସ୍କିମ୍। ଆମେ ଗୋଟିଏ କଥା ଦେଖିବା, ପାର୍ଲାମେଣ୍ଟରେ ସବୁ ଭାରତବର୍ଷର ସବୁ ପାର୍ଲାମେଣ୍ଟ ମେମ୍ବରମାନଙ୍କୁ ଏବଂ ସବୁ ରାଜ୍ୟମାନଙ୍କୁ ନିୟୋଜିତ କରିବାରେ ମଧ୍ୟ ସେ ସରକାର ସଫଳ ହେଇଥିଲା। ଆମ ରାଜ୍ୟର ଯେଉଁ ପୋଷ୍ଟ ବାତ୍ୟା, ପୋଷ୍ଟ ସାଇକ୍ଲୋନ ପିରିୟଡ଼ରେ ଆମ ପାଖରେ ପହଞ୍ଚେଇବା ପାଇଁ କି ରିଲିଫ ପହଞ୍ଚେଇବାରେ ବା କାର୍ଯ୍ୟ କରିବାରେ ଆମେ ଯେତେ ସ୍କୁଲ ଘର ସବୁ ଦେଖୁଛେ, ମହାରାଷ୍ଟ୍ର କୋଉଠି ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ କୋଉ ଜିଲ୍ଲାକୁ କୋଉ ଗଭର୍ଣ୍ଣମେଣ୍ଟ ଆଡପ୍ଟ କରିଥିଲା, ଅନେକ ପାର୍ଲାମେଣ୍ଟ ମେମ୍ବର ମାନେ ତାଙ୍କର ଡୋନେଟ୍ କଲେ। ଏଣୁ ସିଏ ତାଙ୍କର ଫଣ୍ଡରୁ କେତେ ଆସିପାରିବ ନ ଆସିପାରିବ ସେ ଆକଳନ ଆମେ କରିବା ନାହିଁ। ତାଙ୍କର ଯେଉଁ ଆଟିଚ୍ୟୁଡ, ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଓଡ଼ିଶା ପ୍ରତି ଥିବା ଯେଉଁ ଆଭିମୁଖ୍ୟ ଏବଂ ବାତ୍ୟା ପରର ଥିବା ସମବେଦନା ଆମେ ଏଇ ଦ୍ୱାରା ଆକଳନ କରିବା।
ଏକ୍ଜାକ୍ଟଲି। ସାର୍, କେବେ ମତ ପାର୍ଥକ୍ୟ ହେଇନି? ଆମେ ଏକବିଂଶ ଶତାବ୍ଦୀରେ ସିନା ସ୍ଥିର ସରକାର ଗୁଡ଼ିକ ଦେଖିଛନ୍ତି, କିନ୍ତୁ ଯଦି ବିଂଶ ଶତାବ୍ଦୀର କଥା ଆସିବା, 80 ଦଶକ, 90 ଶତକ, ତା ପୂର୍ବ କଥା କୁହନ୍ତୁ, ଅସ୍ଥିରତା ଥିଲା ସରକାର ଭିତରେ, କିନ୍ତୁ ଆପଣଙ୍କ ଭିତରେ କେତେ ଅସ୍ଥିରତା ହେଇନି ବା ମତ ପାର୍ଥକ୍ୟ ହେଇନି? ଏନଡିଏ ବିଜୁ ଜନତା ଦଳର ସରକାର ଏମିତି କେବେ ହେଇନି?
ନା, ମୁଁ କହି ରଖେ, ମୁଁ ଜଣେ ବିଜେପିର ମତ ବିରୋଧୀ ଥିଲି।
ଆଚ୍ଛା
ମୁଁ ବିଜେପିରେ ଏଠି ନିର୍ବାଚନରେ ଆମେ ଏକାଠି ନିର୍ବାଚନ କରୁ, ଏକଥା ଏ ଯେଉଁ ପଞ୍ଚାୟତ ଇଲେକ୍ସନ, ମ୍ୟୁନିସିପାଲିଟି ଇଲେକ୍ସନ, ସେ କଥା ସମସ୍ତେ ଜାଣିଛନ୍ତି। ମୁଁ ସେଥିପାଇଁ ମଧ୍ୟ କ୍ଷତି ସହିଲି, କିନ୍ତୁ ଏଠି ମୁଁ ତାର ବିରୋଧୀ ଥିଲି ଯେ ଆମେ ଆମ ଲାଇନରେ ଲଢ଼ିବା, ସେ ତାଙ୍କ ଲାଇନରେ ଲଢ଼ିବେ। ଏବଂ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସମ୍ପର୍କରେ, ଦିଲ୍ଲୀ ସମ୍ପର୍କରେ, କିନ୍ତୁ ଏହା ଗଠବନ୍ଧନର ଧର୍ମ ପାଳନ କରିବା ଆମ ଭିତର ସବୁଠାରୁ ବଡ଼ କର୍ତ୍ତବ୍ୟ ଥିଲା।
ଆଚ୍ଛା
କାରଣ ଆମେ କୌଣସି ଜାଗାରେ ଧୋକା ଖାଉନଥିଲୁ, ଆମ କୌଣସି ସମୟରେ ଆମେ ପ୍ରତାରିତ ହେଉନଥିଲୁ।
ଆଚ୍ଛା
ଆମ ରାଜ୍ୟ ଏ ଯେଉଁ ସିଷ୍ଟମ ବା ସେ କୌଣସି ସିଷ୍ଟମକୁ, ଭାରତବର୍ଷର କୌଣସି ଗଣତାନ୍ତ୍ରିକ ପ୍ରକ୍ରିୟାକୁ କେବେ ଅମୁକ ମୁକ୍ତ ସମୁକ ମୁକ୍ତ ଦଳ ଏ କଥା ମଧ୍ୟ କହୁନଥିଲେ। ଏଇ ଯେଉଁ କଥାଟି ଆମେ ଲକ୍ଷ୍ୟ କରିବା, ବର୍ତ୍ତମାନ ପରିସ୍ଥିତିରେ ଯାହା ହେଉଛି ସିଏ ଶତ୍ରୁତା ଅପେକ୍ଷା ରାଷ୍ଟ୍ର ନାୟକତ୍ୱର ଭୂମିକା ବା ରାଷ୍ଟ୍ର ଯେମିତି ସେ ଜଣେ ବଡ଼ ମୁରବୀ, ସେ ମୁରବୀ ପଣିଆର ଭୂମିକା ସେ ଏପରି ଭାବରେ ନେଉଥିଲେ ଯେ ତାଙ୍କ ବିରୁଦ୍ଧରେ ତାଙ୍କର ଯାହା ଖାରବେଳ ବାବୁ କହୁଥିଲେ, ତାଙ୍କର ପ୍ରତିପକ୍ଷ କଂଗ୍ରେସ ବାଲା ବି କିଛି ପଦଟା କହିବାକୁ ସୁଯୋଗ ପାଉନଥିଲେ।
ଆଚ୍ଛା। ବର୍ତ୍ତମାନର ପରିସ୍ଥିତି ରାଜନୀତିରେ। ଆଚ୍ଛା
ମୁଁ ତ ମନେ ପକେଇଦେବି, ଯେତେବେଳେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ପାକିସ୍ତାନ ବାଂଲାଦେଶ ଯେତେବେଳେ ବିଭାଜିତ ହେଲା, ସେତେବେଳେ ତାଙ୍କୁ ଲୋଡ଼ିଲେ ଅଟଳ ବିହାରୀ ବାଜପେୟୀଙ୍କୁ। ସେ କହି ଭାବିନଥିଲେ ଯେ ଇଏ ମୋର ବିରୋଧୀ ପକ୍ଷ, ଏତ ବିଶ୍ୱାସଯୋଗ୍ୟ ନେତା ଭାରତବର୍ଷର, ବିଦେଶ ଯାଇକରି ଆମ ପାଇଁ ସମର୍ଥନ ଯୋଗାଡ଼ କରନ୍ତୁ। ସେ ତାହା ହିଁ ମଧ୍ୟ କରିଥିଲେ। ତାଙ୍କୁ କେତେକ ସମୟରେ ଏବେ ଫାଙ୍କୁଛନ୍ତି ସବୁ ତାଙ୍କର ଦଳୀୟମାନେ, କିନ୍ତୁ ଦୁର୍ଗା ବୋଲିକିରି ମଧ୍ୟ ତାଙ୍କୁ ଦୁର୍ଗାଙ୍କର ଆବିର୍ଭାବ ବୋଲିକିରି ସେଇ ଟାଇପ୍ର ସେ ତାକୁ କଥାବାର୍ତ୍ତା କରୁଥିଲେ। ଏଣୁ ମୋର କହିବାର କଥା ହେଉଛି ଯେ ବାଜପେୟୀଙ୍କର ନିଜର ଆଚରଣ ସକାଶେ ଗଠବନ୍ଧନ ଥିଲା। କିନ୍ତୁ ଦୁର୍ଭାଗ୍ୟର ସହିତ ଏତେ ଗୋଟେ କଥା କହି ରଖେ, ନହେଲେ ଅପୂରନ୍ତ ହେଇଯିବ। ଯେଉଁ ଶବ୍ଦଟି, ଯେଉଁ ପ୍ରଶ୍ନଟି ରହିଲା, ତାକୁ ପୂରଣ କରିବାକୁ ପଡ଼ିବ ଆମକୁ। ନିଜ ଦଳ ଭିତରେ ଅନେକ ବିଶୃଙ୍ଖଳା ଥିଲା।
ଆଚ୍ଛା,
କାରଣ ମୋର ସେ ସମୟର ମୋ ପାଖରେ ଯାହା ରହିଥିଲା ଖବର, ଦୁଇ ଦୁଇ ଥର କାଳ ସେ ଇସ୍ତଫା ଦେବା ପାଇଁ ମଧ୍ୟ ଧମକ ଦେଇଥିଲେ। ଗୋଟିଏ ସମୟ ହେଉଛି ଗୁଜୁରାଟର ଘଟଣା, ଦୁର୍ଭାଗ୍ୟଜନକ ଘଟଣା, ଆଉ ଗୋଟେ ସମୟ ଏବଂ ଗୋଟିଏ ଦଳ ଭିତରୁ ମଧ୍ୟ ଜଣେ ପ୍ରଧାନମନ୍ତ୍ରୀ ଆଉ ଜଣେ ଉପପ୍ରଧାନମନ୍ତ୍ରୀ ହେଇଥିଲେ।
ଦଙ୍ଗା,
ଆମେ ଲକ୍ଷ୍ୟ କରିବା, ଗଠବନ୍ଧନ ଦଳରୁ କେହି ଡିମାଣ୍ଡ କରିନାହାନ୍ତି ଯେ ଏ ଦଳର ମୁଁ ଉପପ୍ରଧାନମନ୍ତ୍ରୀ ହେବି।
ଏକ୍ଜାକ୍ଟଲି। କିନ୍ତୁ ସାର୍, ବହୁତ କଥା ହେଇଥିଲା ତାଙ୍କ ଶାସନ କାଳ ଭିତରେ, କିନ୍ତୁ କଣ ହେଲା ଏମିତି 2004ରେ ଯେତେବେଳେ ଇଲେକ୍ସନ ହେଲା, କେହି ବି ଭାବିନଥିଲେ ଯେ ହାରିଯିବେ ବୋଲି।
ହଁ, ତାଙ୍କ ମୁଁ କହି ରଖେ, ଗୋଟିଏ ଉଦାହରଣ ଦେବି।
ଆଜ୍ଞା,
ଆମ ଏରିଆରେ ବା ଗାଁ ମାନଙ୍କରେ ସମସ୍ତ ସମଗ୍ର ଓଡ଼ିଶାରେ ଆଜି ସରକାରକୁ ପ୍ରଶଂସା କରୁଛନ୍ତି, ରାଜ୍ୟ ସରକାର କ'ଣ ପାଇଁ? ରାସ୍ତାଘାଟ ପାଇଁ। ଆମେ ଦେଖିବା ଆମ ଯୋଉ ଗାଁରେ କାଦୁଅରେ ପଶିକିରି, ବା ମୁଁ କହୁଛି ମୋ ଏରିଆ, ସେଠି ସବୁ ଆଜି ପିଚୁ ରାସ୍ତା, କଂକ୍ରିଟ ରୋଡ ସବୁଆଡ଼େ ହେଇଗଲାଣି ଏବଂ ପୋଲମାନ ସବୁ ହେଇଛି।
ଏକ୍ଜାକ୍ଟଲି।
ଇଏ କାମ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଆରମ୍ଭ ହେଲା। ଆମର ଏଇ ଯୋଉ ନ୍ୟାସନାଲ ଆମେ ଯୋଉ କହୁଥିଲେ ଯେ ସୁବର୍ଣ୍ଣ ସ୍ୱର୍ଣ୍ଣ ଚତୁର୍ଭୁଜ, ତାଙ୍କରି ସମୟରେ ଆରମ୍ଭ ହେଲା, କିନ୍ତୁ ତା କମ୍ପ୍ଲିଟ ବା ତାକୁ ଗୋଟେ ସେପ୍ ନେଇନାହିଁ, ଲୋକେ ତାର ଉପକାରିତା ଉପଲବ୍ଧି କରିନାହାନ୍ତି।
ସ୍ୱର୍ଣ୍ଣ ଚତୁର୍ଭୁଜ।
ଏଇଟା ପ୍ରଥମେ ମନେ ରଖିବାକୁ ପଡ଼ିବ।
ଆଚ୍ଛା
ବର୍ତ୍ତମାନ ତ ଆମେ ଶୁଭ ଦଉ ଦଉ କହୁଛୁ ବା ଏକ ଐତିହାସିକ ନିଷ୍ପତ୍ତି କଲୁ, ସେ ବା ଅନ୍ୟର କାର୍ଯ୍ୟକୁ ଆମେ ସାଙ୍ଗେ ସାଙ୍ଗେ ଉଦ୍ଘାଟନ କରିକିରି ଏହାକୁ ଆମର ଐତିହାସିକ ନିଷ୍ପତ୍ତି ବୋଲି କହୁଛୁ।
ଆଚ୍ଛା
ସେ ସବୁ ଆରମ୍ଭ କରିଥିଲେ, ଏଇଟାକୁ ପ୍ରଥମେ ମନେ ରଖିବାକୁ ପଡ଼ିବ।
ଆଚ୍ଛା
ସେ ଭଲ କାମ, ଏଇ ଯୋଉ ଟଙ୍କା ସେସ୍ ବସେଇଲେ, ଆମର ଯୋଉ ପେଟ୍ରୋଲ ଉପରେ ସେସ୍ ବସିଛି, ଯାହାକୁ ନେଇକିରି କାମ ଆରମ୍ଭ ହେଲା, ସେ ଆରମ୍ଭ କଲେ। ସେ ଆରମ୍ଭ କରିବା ପରେ ଅନେକ ଗାଁରେ ଅନେକ ବ୍ୟବସ୍ଥା ଭିତରେ ଆମେ ସବୁ ଦେଖିଛୁ, ସମ୍ମୁଖୀନ ହେଇଛୁ। ରାସ୍ତା ଏତେ ଗୁଡ଼ାଏ ଚଉଡ଼ା ହେଲା ବେଳକୁ ଲୋକେ ଜମି ଛାଡ଼ୁନଥିଲେ, କରୁନଥିଲେ, ସବୁ କାମ ଗୁଡ଼ାକ ଡିଲେ ବା ସବୁ ଜାଗାରେ ଭାରତବର୍ଷ ସର୍ବତ୍ର ଇଏ ଯାଉଥିଲା, ବିଭିନ୍ନ ପ୍ରକାର ବିରୋଧର ସମ୍ମୁଖୀନ ହେଉଥିଲା, କିନ୍ତୁ ସେଥିରେ ଚାଲିଥିଲା।
ବିବାଦ ବି ରହୁଥିଲା।
ଏ ଯେଉଁ 5 ମାସ 6 ମାସ ପୂର୍ବରୁ ସାଇନିଂ ଇଣ୍ଡିଆ ସାଇନ୍ ବୋଲିକରି କରିକି ଯେଉଁ କରିଦିଆଗଲା ଇଲେକ୍ସନ, ଆମେ ସେତେବେଳେ ଭାବୁଥିଲୁ ଯେ ଏଇଟା କରିବା ଉଚିତ ନୁହେଁ ବୋଲିକି ଆମେ ଅନେକ ତାଙ୍କର ଘୁଞ୍ଚେଇ ଆଣିବା, ସିଏ ଘୁଞ୍ଚେଇ ଆଣିବାରୁ ଆମ ରାଜ୍ୟରେ ମଧ୍ୟ ଆମେ ବର୍ଷଟା ଘୁଞ୍ଚେଇ ଆଣିଲୁ।
ଆଜ୍ଞା, ଭାରତ ଉଦୟ,
2004ରେ ଆମ ରାଜ୍ୟରେ ମଧ୍ୟ ବର୍ଷଟା ଘୁଞ୍ଚି ଆସି ତାଙ୍କ ସାଙ୍ଗରେ ନିର୍ବାଚନ ହେଲା। ଯଦି ସେଇଟା 5 ମାସ 6 ମାସ ପରେ ହେଇଥାନ୍ତା, ଆର ସୁଫଳ ମିଳିଥାନ୍ତା। ନିଶ୍ଚିତ ଭାବରେ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ସରକାରକୁ ପୁଣି ଥରେ ପୂର୍ଣ୍ଣ ସମର୍ଥନ ମିଳିଥାନ୍ତା, କାରଣ ତାଙ୍କ ବିରୁଦ୍ଧରେ ଏମିତି କରପସନ ଚାର୍ଜ ବା ଏସବୁ କଥା କିଛି ନଥିଲା।
କିନ୍ତୁ ସେଇ ସୁଫଳଟି ମିଳିପାରିଲାନି।
ମିଳିପାରେ।
ଓକେ, ଆଉ କିଛି ରାଜନୈତିକ ନେତାଙ୍କ ପ୍ରତିକ୍ରିୟା ଆସୁଛି, ଟିକେ ଶୁଣିନେବା କ'ଣ କହିଛନ୍ତି ଅଟଳ ବିହାରୀ ବାଜପେୟୀଙ୍କ ସପକ୍ଷରେ, ଯେହେତୁ ସେ ବର୍ତ୍ତମାନ ସମୟରେ ଏମ୍ସରେ ଅଛନ୍ତି ଏବଂ ଚିକିତ୍ସିତ ହେଉଛନ୍ତି।
ଆମେ ଯେତେବେଳେ ବିଜେଡ଼ି ବିଜେପିର ଆଲାଏନ୍ସ ତିଆରି କଲୁ, ସେତେବେଳେ ସେ ବି ତାର ଏକ ମୁଖ୍ୟ କର୍ଣ୍ଣଧାର ଥିଲେ। ତାଙ୍କ ସାଙ୍ଗରେ ପରାମର୍ଶ ହେଇଛି। ଯେଉଁଦିନ ଆଲାଏନ୍ସ ଘୋଷଣା ହେଲା, ଯଦିଓ ସେ ସଭାପତି ନୁହନ୍ତି, କିନ୍ତୁ ଦଳର ନେତା ଭାବରେ ସେଦିନ ଉପସ୍ଥିତ ରହିଲେ। ଆମେ ତାଙ୍କୁ ଅନୁରୋଧ କରିଥିଲୁ ବିଜୁ ପଟ୍ଟନାୟକଙ୍କ ନାଁରେ ଏୟାରପୋର୍ଟକୁ ନାମିତ କରିବା। ଆଇଓସିଏଲ୍ର ଯେଉଁ ଫାଇନାଲ୍ ଆପ୍ରୁଭାଲ୍ ହେଲା କ୍ୟାବିନେଟ୍ରେ, ସେଇଟା ବାଜପେୟୀଙ୍କ ଦ୍ୱାରା ହେଇଥିଲା। ବାଜପେୟୀ ତାର ଆପ୍ରୁଭାଲ୍ କରିଥିଲେ କ୍ୟାବିନେଟ୍ରେ। ସେତେବେଳେ ମୁଁ ଏବଂ ଆମ ଦଳର ସବୁ ନେତାମାନେ ତାଙ୍କୁ ଡେଲିଗେସନରେ ଯାଇ ଭେଟିଥିଲୁ। ଆମ କଥା ରାଜି ହେଇଥିଲେ। ରାଜି ହେଇକରି ଦୁଇଟି କଥା ଆମର ସେ ଗ୍ରହଣ କରିଥିଲେ ଏବଂ ସେ କାର୍ଯ୍ୟକ୍ରମକୁ ମଧ୍ୟ ଆସିଥିଲେ। ଏୟାରପୋର୍ଟର ଯେତେବେଳେ ଉଦ୍ଘାଟନ ହେଲା, ସେଦିନ ସେ ବି ଆସିଥିଲେ, ଆଇଓସିଏଲ୍ କାର୍ଯ୍ୟକ୍ରମକୁ ଆସିଥିଲେ ମଧ୍ୟ।
ବହୁ ଦଳକୁ ନେଇ ସେ ସମସ୍ତଙ୍କୁ ସାଥିରେ ନେଇ ସରକାର ଚଳାଇଥିଲେ। ତିନିଥର ଭାରତର ପ୍ରଧାନମନ୍ତ୍ରୀ ଥିଲେ ଏବଂ ପ୍ରଧାନମନ୍ତ୍ରୀ ଥିଲାବେଳେ ତାଙ୍କ ଦୃଷ୍ଟିକୋଣ ସବୁଦିନ ପାଇଁ ଲୋକଙ୍କ ପାଖରେ ମନେ ରହିଥିବ। ସେ ସମସ୍ତଙ୍କୁ ସମ୍ମାନ ଦେଉଥିଲେ ଏବଂ ଭାରତର ସମ୍ବିଧାନ ଯେଉଁ ସଂଘୀୟ ବ୍ୟବସ୍ଥା ତାର ପୃଷ୍ଠପୋଷକତା କରୁଥିଲେ।
ପ୍ରଧାନମନ୍ତ୍ରୀ ଭାବରେ ତାଙ୍କର ଆଚରଣ ଉଚ୍ଚାରଣ ଏ ଉଚ୍ଚକୋଟୀରେ, ସେଥିରେ ଦଳୀୟ ଗନ୍ଧ ନଥିଲା। ତାଙ୍କର ବୈଦେଶିକ ନୀତି ଅତି ଉତ୍କୃଷ୍ଟ ଥିଲା ଏବଂ ଜାତିସଂଘରେ ତାଙ୍କର ଯେଉଁ ଅଭିଭାଷଣ ସେ ଏପର୍ଯ୍ୟନ୍ତ ମଧ୍ୟ ଲିପିବଦ୍ଧ ହେଇକରି ଉଲ୍ଲେଖିତ ହେଇକି ରହିଛି। ଏବଂ ଭାରତବର୍ଷରେ ଦେଶର ଯେଉଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାବଳୀ ଆସୁଥିଲା, ସେଥିରେ ସେ ସବୁ ଦଳର ବରିଷ୍ଠ ନେତାମାନଙ୍କ ସହିତ ପରାମର୍ଶ କରୁଥିଲେ।
ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ବାଜପେୟୀ ମହାଶୟ ଶୀଘ୍ର ଆରୋଗ୍ୟ ହୁଅନ୍ତୁ। ଭେରି ଇମ୍ପ୍ରେସିଭ୍ ପର୍ସନାଲିଟି। ତାଙ୍କ ଭାଷଣ ମୋତେ ଭଲ ଲାଗେ। ତାଙ୍କର ମୋର ମନେ ହୁଏ ବିଜେପି ଦଳର ହେଲେ ମଧ୍ୟ ସେ ଗୋଟେ ସେକୁଲାର ଲିଡର। ଦେବେ କି ନାହିଁ ମୁଁ ଜାଣିନି, ମୁଁ ତ ଯାଉଛି ଦିଲ୍ଲୀ କାଲି, ଯଦି ସୁଯୋଗ ମିଳେ ନିଶ୍ଚୟ ଦେଖା।
ଶୁଣୁଥିଲେ ବିଭିନ୍ନ ରାଜନୈତିକ ନେତାଙ୍କ ପ୍ରତିକ୍ରିୟା। ପିସିସି ସଭାପତି ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଭେରି ଇମ୍ପ୍ରେସିଭ ପର୍ସନାଲିଟି ଏବଂ ତାଙ୍କର ଭାଷଣକୁ ମଧ୍ୟ ସେ ବହୁତ ଭଲ ପାଆନ୍ତି। ବରିଷ୍ଠ ବିଜେପି ନେତା ତଥା ବରିଷ୍ଠ ରାଜନେତା ବିଜୟ ମହାପାତ୍ର ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ଓଡ଼ିଶା ପ୍ରତି ତାଙ୍କର ଦାନ କ'ଣ ରହିଛି, ଅବଦାନ ମଧ୍ୟ କ'ଣ ରହିଛି, ସେ କଥା ମଧ୍ୟ କଥା ହେଉଥିଲେ ଏବଂ ଶ୍ରୀଯୁକ୍ତ ଦାମୋଦର ରାଉତ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ।